Jai Jagannath, welcome back with a new vlog. So yeah, ମୁଁ again ଆସିଯାଇଛି ଆପଣମାନଙ୍କ ସାମ୍ନାରେ ଆଉ ଏକ ନ୍ୟୁ vlog ସହିତ। ତ ୟେସ୍, ଆପଣମାନେ ଦେଖୁଥିବେ କି ଆମେ ରେଡି ହେଇକି ଅଛୁ, ମାନେ ସରି, ମୁଁ ରେଡି ହେଇକି ଅଛି। ଆଉ ପଛଆଡ଼େ ଆପଣଙ୍କୁ ଟିକେ ମେସ୍ ଦେଖାଉଥିବ, ଜଷ୍ଟ because କି ଆମର ଏବେ ସଡନଲି କାଲି ରାତିରେ ପ୍ଲାନିଂ ହେଲା କୋଲକାତା ଯିବାର। ଜଷ୍ଟ ଆପଣମାନେ ଯେମିତିକି ଜାଣିଛନ୍ତି କି ଓମ୍ ନାହିଁ ଆମ ସାଙ୍ଗରେ, ଏବେ ସେ ପଳେଇଛି RDC ପାଇଁ ଦିଲ୍ଲୀ, ଆଣ୍ଡ ପାପା ବି ଡ୍ୟୁଟିରେ ପଳେଇଲେଣି ଅଲରେଡି କୋଲକାତା। ତ ଆମେ ତିନି ଜଣ ଥିଲୁ ଆଣ୍ଡ ନ୍ୟୁ ଇୟର ବି ଆସୁଛି, ତ ଆମକୁ ଭଲ ବି ଲାଗୁନଥିଲା ଏକୁଟିଆ। ସୋ ସଡନଲି ଆମର ପ୍ଲାନିଂ ହେଲା। ପାପା ବି ଆକ୍ଚୁଆଲି ବହୁତ ଦିନ ହେଲା ଆମକୁ ଡାକୁଥିଲେ କୋଲକାତା, ବଟ୍ ସଡନଲି ଆମର ଏମିତି ପ୍ଲାନିଂ ହେଲା କୋଲକାତା ଯିବାର। ତ ଏବେ ଆମେ କୋଲକାତା ପାଇଁ ବାହାରୁଛୁ ଆଣ୍ଡ ଏବେ ଟାଇମ୍ ଅଲରେଡି ହେଇଗଲାଣି 6ଟା, ଇଭିନିଂ 6ଟା। ଆଣ୍ଡ ଆମର ବସ୍ ଅଛି, ଆମେ ବସ୍ରେ ଯାଉଛୁ। ବସ୍ ଅଛି 6:30ରେ। ସୋ ଯିବା ଆଣ୍ଡ ଦେଖିବା କ'ଣ କେମିତି ସବୁ ଏନ୍ଜୟମେଣ୍ଟ ଆମେ କରୁଛୁ, ଆଉ ଯାହା ଯାହା ବି କରିବୁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆପଣମାନେ ଦେଖୁଥାନ୍ତୁ, ବହୁତ ହି ଭଲ ଭଲ ଭିଡ଼ିଓଜ ଆସିବ, ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆସିବ। ବାସ୍ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ମୋ ଭିଡ଼ିଓଜକୁ, ମାନେ ମୋ ଭିଡ଼ିଓଜ ଗୁଡ଼ାକ ପସନ୍ଦ ଆସୁଥିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଯେତେ ପାରିବେ ସେତେ ଲାଇକ୍ ସେୟାର ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ବି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆଗକୁ ଆଗକୁ ବହୁତ ହି ଭଲ ଭଲ ଭିଡ଼ିଓଜ ଆସିବ। ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତାକି ମୋର ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ ଆପଣମାନଙ୍କ ପାଖକୁ ସବୁଠୁ ଫାର୍ଷ୍ଟ ଯିବ। ତ ଠିକ୍ ଅଛି, ଏବେ ଅଲରେଡି 6ଟା ହେଇଗଲାଣି, ତ ଆମେ ବାହାରୁଛୁ, ଆମେ ଏବେ ଅଟୋରେ ବି ଯିବୁ। ସୋ ୟା, ଦେଖାଉଛି ଟିକେ ସମୟ ପରେ, ଯଦି ବସ୍ରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲି କରିପାରିଲି, ନହେଲେ ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି, because ଦେଖିବା କ'ଣ ହେଉଛି। ତ ସଡନ୍ ପ୍ଲାନ୍ ହେଇଛି, ସଡନ୍ ପ୍ଲାନ୍ରେ କେମିତି ହୁଏ କ'ଣ ହୁଏ ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଏଭ୍ରିୱାନ୍। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜିନିଷ କହିବାକୁ ଚାହୁଁଛି ଦ୍ୟାଟ୍ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେଉଛି। ଆକ୍ଚୁଆଲି ଟିକେ ନାହିଁ, ବହୁତ ଲେଟ୍ରେ ପୋଷ୍ଟ ହେଉଛି। ମୋ ଫୋନ୍ରେ କିଛି ଇସ୍ୟୁଜ୍ ଥିଲା, କିଛି ପ୍ରୋବ୍ଲେମ୍ସ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଏଡିଟ୍ କରିକି ପୋଷ୍ଟ କରିପାରୁନଥିଲି। ବଟ୍ ପ୍ରୋବ୍ଲେମଟା ଏବେ ସଲ୍ଭ ହେଇଯାଇଛି ଆଣ୍ଡ ଏବେ ମୋ ଭିଡ଼ିଓ ମୁଁ ସବୁ ଯେଉଁ କୋଲକାତା ସିରିଜ୍ ମୁଁ ସବୁ ପୋଷ୍ଟ କରିବି ବ୍ୟାକ୍ ଟୁ ବ୍ୟାକ୍। ତ ଆପଣମାନେ ଦେଖନ୍ତୁ ଆଣ୍ଡ ପସନ୍ଦ ଆସୁଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଗ୍ରୋ କରାନ୍ତୁ, ଯେତେ ପାରିବେ ସେତେ ଭଲ ପାଇବା ଦିଅନ୍ତୁ, ମାନେ that is much needed. ତ ୟା, ଆଣ୍ଡ ବେଶୀ ବକ୍ ବକ୍ ବି ହେବିନି and sorry for late, very very sorry, but ବେଶୀ ବକ୍ ବକ୍ ହବାନି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ପସନ୍ଦ ଆସିଥିଲେ ଲାଇକ୍ ଜରୁର କରିବେ ଆଉ ସମସ୍ତଙ୍କ ସାଙ୍ଗରେ, ଆପଣଙ୍କ ରିଲେଟିଭ, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ସେୟାର ଜରୁର କରିବେ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ୟେସ୍, ଦେଖୁଥାନ୍ତୁ ଭିଡ଼ିଓ, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ। ତ ଏଇଠି ଆମେ ରେଡି ହେଇଯାଇଛୁ। କାକୁ ଏଇଠି ରେଡି। କାକୁ ପୁରା ଏଥର ଫୁଲ୍ ଅନ୍ ପୁରା ମସ୍ତ ଇଏରେ ଯାଉଛି, କାହିଁକିନା ବାହାରକୁ ଯାଉଛୁ ଆମେ, ଆଫ୍ଟର ଲଙ୍ଗ ଟାଇମ୍ ଆକ୍ଚୁଆଲି ଯାଉଛୁ। ଆଣ୍ଡ ଏଇଠି ଆମର ଲଗେଜ, ଏଇଠି ବି ଗୋଟେ ଲଗେଜ, ମୁଁ ଗୋଟେ ବ୍ୟାଗ୍, ସେ ଗୋଟେ ବ୍ୟାଗ୍।
ଚୁଟି ବାନ୍ଧିବିନି ମୁଁ। ଏତେ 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 ଭାବନି କି ମୁଁ ଏମିତି ଚୁଟି ଖୋଲିକି ଯିବି। ଏତେ ମୋର ଗଟ୍ସ ନାହିଁ ମୁଁ ଚୁଟି ଖୋଲିକି।
ସୋ ଚାଲ ଚାଲ, ଆମ ଅଟୋ ବି ପଳେଇ ଆସିଲାଣି, ଆମେ ଯିବା। ମମି ଆସ। ହଁ, କୁହା ସରିଲାଣି, ଚାଲ। ବାଲକୋନି ଡୋର ବନ୍ଦ। ଏଇଠି ପୂଜା ବି ହେଇସାରିଛି।
ଏଇଠି ୱାନ୍ ଟାଇପ୍ ଅଫ୍ ଠିକ୍ ହିଁ ଅଛି, କାଇଣ୍ଡ ଅଫ୍।
ସାଇରାମ,
ଏଇଟା ବି ବହୁତ ଭାରି ମତେ ଲାଗୁଥିଲା ଏମିତି ଆସା।
ମୁଁ ତ ସେୟା କହୁଛି ନା। ସୋ ଚାଲ ଚାଲ, ସବୁ ଦେଖା ଦେଖି ଟିକେ କରିଦବା। ଧରିଲ। ହଁ ମମି, ଏଇଠି ମମି ବି ରେଡି। ଚାଲ ଚାଲ ଚାଲ, ଟିକେ ନମ ନମ କରିଦବା।
ଏ ମୋ ବ୍ୟାଗ ଦେ, ଶୁଭିଲା।
ଚାଲ ଚାଲ, ବହୁତ ଲେଟ୍ ହେଇଗଲାଣି। ଅଟୋ ଆସିକି ଆମର ଠିଆ ହେଲାଣି।
ବ୍ୟାଗ ଦେ।
କେଜାଣି, ମୁଁ ଚୁଟିର ବାସ୍ ଏମିତି ବତଙ୍ଗଡ଼ ବନେଇକି ଚାଲିଲୁ।
ତାକୁ ବ୍ୟାଗ ଦେ। ଦେଇ ସାରିଲିଣି।
ନେ ଆବେ, ତୋ ବ୍ୟାଗ୍ ଏଇଠି ଲାଗିକି ଅଛି, ତତେ ଖୋଲିବାକୁ ପଡିବ ବ୍ୟାଗ୍।
मैं डिपार्टमेंट में HOD का वेट कर रहा हूँ कि यार कल को नहीं आया, रात के 8 बजे आके पहुंच गया है सिटी में, तो कंपलसरी आएगा, जल्दी आ जाएगा।
ତ ଆମେ ବି ବସିଯାଇଛୁ ଆସିକି ବସ୍ରେ ଆଣ୍ଡ ଏବେ 7 PM ବାହାରିଯିବ ବସ୍। ଦେନ୍ ଦେଖିବା। ୟାକୁ ନିଦ ଲାଗିଲାଣି, ମମି ଆଗରେ ବସିଛନ୍ତି।
मैं मॉर्निंग 9 o'clock से मैं रात को रह गया एक नौकरी मॉर्निंग पूरा वेट किया, वेट करते करते दिन आया।
ଦେଖିବା, ଆମେ ଏଠି ବସ୍ରେ, ସ୍ଲିପର ବସ୍ରେ ବସ୍ ଯାଇଛୁ। ଦେଖିବା କାଲି କେତେବେଳେ ଯାଇକି ପହଞ୍ଚିବୁ। କାଲି 6ଟା ବେଳେ ପହଞ୍ଚ କହୁଛନ୍ତି ତ, 6ଟା ବେଳେ, ବଟ୍ 6ଟା ବେଳେ ପହଞ୍ଚିବାଟା ବି ତ ପଡ଼ିଛି ନା।
दिन आके मुझे बोला सतपति HOD आएगा नहीं आएगा, अगर आज इमरजेंसी मीटिंग है, इमरजेंसी मीटिंग है तो वो यहाँ पे ना आके डायरेक्टली DC office में जाए, हाँ सीनेट हॉल, सीनेट हॉल के तुम एक काम करो,
ଦେଖିବା। ଭଲ, ବହୁତ ଦିନ ପରେ ସେ ବି ଏତେ ଲଙ୍ଗ ଡ୍ରାଇଭ୍ ବସ୍ରେ। ଓକେ, ସୋ ଦେଖିବା, ବାକି କିଛି ଭିଡ଼ିଓ ବନେଇ ପାରିଲି ଯଦି ବନେଇବି, ଅଦରୱାଇଜ କାଲି ବନେଇବି ପହଞ୍ଚିଲା ପରେ।
तुम देखो अगर आ रहा है तो तुमको मैं तुम्हें इन्फॉर्म करूंगा।
ତ ଆମ ବସ୍ ଏବେ ଏଇଠି ରହିଛି। ଆମେ ଏବେ ଆସିକି ପହଞ୍ଚିଗଲୁଣି ଯାଜପୁରରେ। ଯାଜପୁର କ'ଣ କୋଉ ଯାଜପୁର? ସାଥିପୁର ନା କ'ଣ ବି? ସାଥିପୁର ଯାଜପୁରରେ। ଆଣ୍ଡ ଏଠି ଟିକେ ଖାଇବା ପିଇବା ପାଇଁ ରଖେଇ ଦେଇଛନ୍ତି। ତାପରେ कुछ खा पी के उसके बाद निकलेंगे और क्या। भाई, हम लोग सब भूत भूतनी हो गए हैं। ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଆମେ ଭାବିଥିଲୁ ଥଣ୍ଡା ଲାଗିବନି ବୋଲି, ବଟ୍ ବହୁତ ବହୁତ ଥଣ୍ଡା ଲାଗୁଛି ଏବେ। 3ଟା ରାତିରେ ଆମ ବସ୍ ଏଇଠି ରହିଛି। 3ଟା ରାତିରେ ଚା ପାର୍ଟି ଚାଲିଛି ଆମର। ମୁଁ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ପୁରା ଏତେ ଥଣ୍ଡା ବି, ବହୁତ ଶୀତ, ବହୁତ ବହୁତ ବହୁତ। ଏଇଠି ମମି ବି। ହଁ, ଟିକେ ଦିଅ।
ମୋ ହାତରେ ଦିଥର ପଡ଼ିଲାଣି, ଆଉ ଥରେ ପଡ଼ିଲା।
ଏଇଠି ମମି ବି।
ଆଉ ଟିକେ ନା।
ଆମେ ଚା ପିଉଛୁ। ସେ କଣ କେଜାଣି?
ତୋ ହାତ
ଆରେ ମୋ ହାତ ବି
ଷ୍ଟାର୍ଟ ହେଲାଣି ବସ୍, ତୁ ଷ୍ଟାର୍ଟ ହେଲାଣି।
ଆମ ବସ୍ଟା।
ତ ଆମେ ଆସିକି ପହଞ୍ଚି ଯାଇଛୁ। ଆମେ ଆସିକି ପହଞ୍ଚି ଯାଇଛୁ ନା, ଯାଉଛୁ ଟିକେ ଗଙ୍ଗା ଘାଟ ବୁଲିବାକୁ। एक अंकल मिल गए। चलो गंगा घाट घूमने।
ସୋ ଆକ୍ଚୁଆଲି ବସ୍ରେ ଆମକୁ ଗୋଟେ ଅଙ୍କଲ୍ ଦେଖାଇଥିଲେ। ସେ ମମିଙ୍କ ସାଇଡ଼୍ ସିଟ୍ରେ ବସୁଥିଲେ। ସେ କୋଲକାତାର, ବଟ୍ ସେ ଭୁବନେଶ୍ୱରରେ କାମ କରନ୍ତି, ତ ସେଇଠି ରୁହନ୍ତି ଆଣ୍ଡ ତାଙ୍କ ଫ୍ୟାମିଲି ଏଇଠି ରହେ। ତ ସେ ବହୁତ ହି ହେଲ୍ପଫୁଲ୍ ଥିଲା ଆଣ୍ଡ ବହୁତ ହି ଭଲ ଅଙ୍କଲ୍ ଥିଲେ। ସେ ଏଠି ମମିଙ୍କୁ ଆକ୍ଚୁଆଲି ବ୍ୟାଗ୍ ମାଗୁଥିଲେ, because କି ମମିଙ୍କୁ ଟିକେ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ସେ ଦେଖିକି ବ୍ୟାଗ୍ ମାଗିଥିଲେ। ଆଣ୍ଡ ସେଇ ଆମକୁ ଗଙ୍ଗା ଘାଟ ଯାଏଁ ନେଇ ଆସିଥିଲେ ଶୁଦ୍ଧି ହେବା ପାଇଁ। ଦେନ୍ ତାପରେ ଆମକୁ ବସ୍ର ନମ୍ବର ବି ସଜେଷ୍ଟ କରିଥିଲେ, କେଉଁ ବସ୍ ଟେକ୍ନୋପୋଲିସ୍ ଯାଏଁ ଯାଉଛି, ଯେଉଁଠି ପାପା ଯେଉଁ ପାଖରେ ରୁହନ୍ତି। ଆଣ୍ଡ ବଟ୍ ତାପରେ ସେ ଅଙ୍କଲଙ୍କର ବସ୍ ପଳାଇ ଆସିଥିଲା, ସେ ତାଙ୍କର ବସ୍ରେ ପଳେଇଲେ, ବଟ୍ ବହୁତ ହି ଭଲ ଥିଲେ ସିଏ।
ଆମେ ଟିକେ ଗଙ୍ଗା ପାଣି ପବିତ୍ର ହବୁ, ଯୋଉ ତ ପବିତ୍ର କରିକି ରଖିଛନ୍ତି, ଗଙ୍ଗା ପାଣିକୁ ପବିତ୍ର କରିକି ରଖୁନାହାନ୍ତି। ହଁ, ସେ ଆମର ହାୱଡ଼ା ବ୍ରିଜ। ହଁ, ହୁଗଳି ବ୍ରିଜ, ତାପରେ ହାୱଡ଼ା ବ୍ରିଜ ନାଇଁ। ତାଙ୍କେ ଭାଇ ଏମାନେ ଏତିକି। ହଁ, ଆଉ ଥରେ ପୁଣି ଆସିଲେ ସେଇଆ। ଏବେ ବୋର୍ଡ।
ସୋ ଆମେ ଏବେ ଆସିକି ଟ୍ୟାକ୍ସିରେ ବସିଯାଇଛୁ।
ଚାଲ, ଏଇଠି ଅଛନ୍ତି ପାପା। ନାଇଁ, ଆସିଲାନି, ସେ କହିଦେଲା ବୁଲିବାକୁ ପଡ଼ିବ।
ହଁ, ଚାଲ। ଏ ବୁଲିବାକୁ ପଡିବ। ଫେର ମତେ କହିଲା ଆମେ ୟୁଟର୍ନ ମାରୁଛୁ।
ସେ ବେଶୀ କଥା କହିକି
ଆରେ, ଏଇଟା ଫାଙ୍କା, ନହେଲେ ଏଇଟା ରୋଡ କ୍ରସ୍ କରିହବନି। ତମେ ଏଇପଟେ ଗଲ। ଏଇ ଆମ ଗାଡ଼ିଟା ଆସିଲା।
ସେଣ୍ଟ୍ରାଲ ରିଜର୍ଭ ପୋଲିସ ବଲ, ବିଏସଏଫ।
ଆରେ,
କଣ କହିଲୁ?
ଆମର ଲାଇନ ସେପଟେ, ଆମ ଲାଇନ ହଉଛି ସେପଟେ।
ଓହୋ,
ସେ ମେସ୍ ସେଇଟା।
ଏ ଯୋଉ ପ୍ରକାର ଖୁସି ହେଲା ପରେ
କଣ ମତେ କହିଲା ଏପଟକୁ ଯା, ମୁଁ ୟୁଟର୍ନ ମାରିଛି। ତାପରେ
ଏଇଟା ହଉଛି କୋଲକାତା campus, Kolkata CRPF campus, third signal, Salt Lake ପାଖରେ।
ସେ ଏଇପଟେ ଦେଇଗଲା, କ୍ରସ୍ କରିଗଲା।
ଏଟା ସବୁ କ୍ୱାର୍ଟର୍ସ। କ୍ୟାଣ୍ଟିନ୍ କୋଉଟା? ଏଇଟା କ୍ୟାଣ୍ଟିନ୍। ବାহ, ଆମ कैंटीन और ये कैंटीन में बहुत फर्क है।
ଚାଲୁ କ୍ୱାର୍ଟରକୁ।
ଏଇଟା ବାଲକୋନିଟା ତାର ସବୁ ରଖିଦେଇକି ଯାଇଥିବ ଭିତରକୁ, ପାଣି ଫାଣି ଦରକାର ଦେଇଦେବ ଟିକେ।
ତ ଏଇଠି ଆମର ଏବେ ବେଡ୍ ଗଦା ବିଛା ହେଉଛି। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଅଙ୍କଲଙ୍କର ଘର, ମାନେ ପାପାଙ୍କର ଷ୍ଟାଫ୍ ତାଙ୍କର ଘର। ସେ ବଟ୍ ନାହାନ୍ତି, ପଳେଇଛନ୍ତି। କୋଉଠିକି ଯାଇଛନ୍ତି? ତାଙ୍କ ଗାଁକୁ, ତାଙ୍କ ଘରକୁ ଛୁଟିରେ ଯାଇଛନ୍ତି। ତ ବାପାଙ୍କୁ ଚାବି ଦେଇକି ପଳେଇଥିଲେ ତାକି ଆମେ ଆସିକି ଏଇଠି ରହିବୁ ବୋଲି। ଏଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍, ଏଇଟା ବାଥରୁମ୍, କିଚେନ୍, ଏଇଠି ଆଉ ଗୋଟେ ରୁମ୍।
ତ ଏବେ ଆମେ କରୁଛୁ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ପାପା ମେସ୍ରୁ ନେଇ ଆସିଲେ। ତାଙ୍କର ମେସ୍ରେ ଯାହା ହେଇଥିଲା ଆଜି ସୋୟାବିନ୍ ତରକାରୀ ଆଉ ରୁଟି। ତ ଏବେ ଆମେ ସେୟାକୁ ହିଁ ଖାଇବୁ। ପାପା ଅଲରେଡ଼ି ଖାଇକି ପଳେଇଲେଣି ଡ୍ୟୁଟିରେ, ତାଙ୍କର ଡ୍ୟୁଟି ଅଛି ତ ସେ ପଳେଇଲେଣି। ଦେନ୍ ଦେଖିବା ଆଜି ଇଭିନିଂରେ ଯଦି କୁଆଡ଼େ ବୁଲାବୁଲି ହେଇପାରିଲା ବୁଲିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ହେଲା ସୋୟାବିନ୍ ରୁଟି ଆଉ ଅଣ୍ଡା, ବାଦାମ।
ତ ଆମେ ବ୍ରେକଫାଷ୍ଟ କରିକି ଶୋଇପଡ଼ିଥିଲୁ ଟିକେ ସମସ୍ତେ, ମାନେ ମୁଁ, ମମି ଆଉ କାକୁ। ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆଉ ବଡି ପୁରା ପେନ୍ ବସ୍ରେ ଟ୍ରାଭେଲ୍ କରିକି ଆସିକି। ଆଣ୍ଡ କାକୁ ପଳେଇଛି ମେସ୍ରୁ, ପାପା ଆଉଥରେ ଡାକିଲେ ତ ମେସ୍ରୁ ଆଣିବା ପାଇଁ ଖାନା। ଲଞ୍ଚ ଏବେ ସେଇଠୁ ଆସିବ, ଦେନ୍ ଖାଇବୁ। ଦେଖିବା ଆଜି ସନ୍ଧ୍ୟାବେଳେ କିଛି ପ୍ଲାନିଂ ହେଉଛି ୟା ନାହିଁ। ଆଉ ଗୋଟେ ଜିନିଷ ହେଲା କି ଆମେ ଓମ୍କୁ ବହୁତ ହି ମିସ୍ କରୁଛୁ, ବହୁତ ମାନେ ବହୁତ ବେଶୀ।
ବାବୁ ନାହିଁ ତ ଆମେ କୁଆଡେ ଯିବା।
ଦେଖିବା।
ବାବୁ ନାହିଁ ତ କୁଆଡେ ଯିବା ପାଇଁ ଇଚ୍ଛା ହଉନି। କେବଳ ଘରେ ବସିବା ପାଇଁ ନା କୁଆଡେ ବୁଲିବା ପାଇଁ ନା କୁଆଡେ ବୁଲି ଯିବା ପାଇଁ ଦେଖିବା ପାଇଁ କିଛି ବି ଇଚ୍ଛା ହଉନି।
ଅନ୍ଧାର ହଉଛି ନା ସେପଟ।
ଏମିତିରେ ବି ବଡି ଟାୟାର୍ଡ ହେଇକି ଅଛି।
ତ ତାକୁ ଆମେ ବହୁତ ମିସ୍ କରୁଛୁ, ମାନେ କି ଓମ୍ ବିନା କିଛି ବି ଭଲ ଲାଗୁନି। ବଟ୍ ଦେଖିବା କ'ଣ ହେଉଛି। ସେ ବି ଦିଲ୍ଲୀ ତ ଯିବାର ଥିଲା। ଆମର ବହୁତ ଥର ତା ପାଇଁ, ମାନେ ତା ସାଙ୍ଗରେ ପ୍ଲାନିଂ ହେଇଛି, ବଟ୍ କିଛି ନା କିଛି ରିଜନ୍ସ ପାଇଁ, ତାର ହିଁ କିଛି ନା କିଛି ରିଜନ୍ସ ପାଇଁ ଆମର କ୍ୟାନସଲ୍ ବି ହେଇଛି। ବଟ୍ ଯେହେତୁ ସେ ବି ପଳେଇଲା ଦିଲ୍ଲୀ, ପାପା ବି ଆମ ପାଖରେ ନଥିଲେ, ପାପାଙ୍କର ଛୁଟି ଶେଷ ହେଇଯାଇଥିଲା, ତ ଆମକୁ ଏକୁଟିଆ ଟୋଟାଲି ବି ଭଲ ଲାଗୁନଥିଲା। ସୋ ଆମେ ବି ପଳେଇ ଆସିଲୁ। ଆଣ୍ଡ ଆମର ସଡନ୍ ପ୍ଲାନ୍ ହେଲା, ସଡନ୍ ସବୁ କିଛି ହେଲା। ତ ଦେଖିବା ଦିନେ 2 ଦିନ ରହିକି ଦେନ୍ ଯିବୁ, କ'ଣ ହେଉଛି, କେମିତି କ'ଣ ମଜା କରୁଛୁ, କ'ଣ ନାହିଁ, ସବୁ ଦେଖେଇବି, ସେୟାର କରିବି। ତ ସେବେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଅଛି, ଆମର ଖାନା ଆସୁ, ଖାଇବା, ତାପରେ ଦେଖିବା ତା ପରର ପ୍ଲାନିଂ କ'ଣ।
ଏଇଠି ସବୁ ଆମର ଏବେ ଲଞ୍ଚ ବଢ଼ା ବଢ଼ି ଚାଲିଛି। ମେସ୍ରୁ ଆସିଛି, କାକୁ ବାଢୁଛି। ଆରେ ସଦାବେଳେ ତ ମୁହଁଟାକୁ ଲୁଚେଇ କାଇଁ ଦଉଛୁ ତୁ? ଏତେ ଷ୍ଟାଇଲ ମାରିବାକୁ ଆସିଛୁ, ମୁହଁଟା ଦେଖେଇ ପାରୁନୁ। ଆଉ ଏଠି ମମି ବାଢୁଛନ୍ତି, ପାପା ଆସିଲେଣି, ପାପା ବି ଖାଇବେ ଆମ ସାଙ୍ଗରେ। ଚାୱଲ ସାଲାଡ, ଚାୱଲ ସାଲାଡ ଏଠି, ଚଟନି ଏଠି, ଧନିଆ ପୁଦିନା ନା କୁକି ଚଟନି ଆମେ ବି ଜାଣିନୁ। ଆଉ ଏଠି chicken chicken chicken. I need ନମକ, ବଟ୍ ନମକ ତ ଚିକେନ ପାଇଁ ନାହିଁ। ଚିକେନରୁ ଅଧିକ ମତେ ଏଥିରେ ତେଲ ଦେଖାଯାଉଛି। रुको रुको, चिकन मैं दिखाती हूँ। Very super delicious chicken. Oh wow, what a chicken. काला काला ये चिकन। धर धर नमक फटन ଏମିତି ଧରତା, ଏମିତି ଧରତା। ऐसे डाल सकते हो तुम, इसको ऐसे करके और एक बार डाल सकते हो। तुम देखो नहीं କଣ छिबा ଆଗକୁ ଖାଇବା ଷ୍ଟାର୍ଟ କରିଦେଲଣି। खा सकते हो अगर चाहो तो। देखो देखो देखो, ये लड़की को देखो, କେମିତି ଏମିତି କାହିଁକି ଖାଇଦେଲା ଖାଇଲା ଖାଇଲା ଖାଇଲା, ଚୋରି କରିଦେଲା, ଚୋରି କରିଦେଲା, ଚୋରି କରିଦେଲା। क्या कर रही बे? ମମି ଦେଖ, ସେ ଆଗ ଆରମ୍ଭ କରିସାରିଲେଣି। କହୁଥିଲା ମତେ ଲୁଣ ଦରକାର, ମମି ଯାଇକି ଲୁଣ ଆଣିଲା ବେଳକୁ ସେ ଅଲରେଡି ଖାଇବା ଷ୍ଟାର୍ଟ କରିସାରିଲେଣି। ହଉ ଚାଲ ଖାଇଦେବା, ତାପରେ ଦେଖାବା। ସବୁ ସବୁ ସବୁ।
କଣ ହଉଥିଲା? କାନ୍ଦୁଥିଲୁ? ଭାଇ ଗୋରାକୁ ସେ ବୋପା ମା ଯୋଉ ରେଟ୍ର ଗୋରା ଦେଖାଯାଉଛି।
କାକୁ ଭିଡ଼ିଓ ବନ୍ଦ କରିଦେ, ଥାଉ। ରହ, ସେ ମୁହଁକୁ ମୁହଁକୁ ଆଣୁଛି।
ଓମ୍ ପାଇଁ କାନ୍ଦୁଛି। ଓମ୍ ପାଇଁ କାହିଁ କାନ୍ଦୁଛୁ ରେ? କିଏ ଗୋଟେ କଲ୍ କଲା ନା କଣ, ମେସେଜ କଲା ନା, ରହିଗଲା ଟିକେ।
ହଁ ବେ, ରଖେ।
ସେ ସତରୁ ଖାଲି ମୋ ମୁହଁଟାକୁ ଏକା ଫୋକସ୍ କରିକି ରଖିଛି।
ଏତେ ଗୋରା ଆମେ ତମେ।
ଭିଡ଼ିଓ ବି କରିହେଲାନି ଶଳା। ସୋ ଆମେ ଏବେ ଆସିଯାଇଛୁ ଛାତ ଉପରକୁ ଆଣ୍ଡ ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ, ମସ୍ତ ଦେଖାଯାଉଛି ବେ। ବହୁତ ବଢ଼ିଆ ଭ୍ୟୁ ଅଛି। କାକୁର ମୋର ଆସିଛୁ, ମମି ବି ଆଉ ଟିକେ ସମୟ ପରେ ଆସିବେ। ଗୋଟେ ଫଟୋ ନେବା, ଆସିଲୁ ଏଇପଟୁ, ଏଇପଟୁ ଆ। ଆମେ କୋଲକାତାରେ ଆଗରୁ ରହୁଥିଲୁ, ବହୁତ ଆଗରୁ, 2004 3-4 ଟାଇମ୍ରେ ଆମେ ରହିଥିଲୁ କୋଲକାତାରେ। ଆଣ୍ଡ ये जो ମାତେ दिख रही है ना, ଇଏ ସେଇଠି ଜନ୍ମ, ମାନେ ଏଇଠି ହିଁ ଜନ୍ମ, ତା ଜନ୍ମ ମାଟି ହେଲା ଏଇଠି, ସେ କୋଲକାତାରେ। ଏଇଠି ଆମେ ବହୁତ ଆଗରୁ ରହୁଥିଲୁ।
ବଟ୍ ମୁଁ ୟା ପୂର୍ବରୁ ଯେତେଥର ବି ଆସିଛି, ମୋର ଦେହ ଖରାପ ଏଠି ହେଇଛି, ବହୁତ ଜୋର ଦେହ ଖରାପ ହେଇଥାଏ।
ହଁ, ଆଣ୍ଡ ଜିନିଷ ହେଲା କି ସିଏ ବି ଆସିଛି ବହୁତ ଥର ତା ଡାନ୍ସ ଶୋ ପାଇଁ, ମାନେ କିଛି ଶୋ ପାଇଁ, ଅଡ଼ିସନ୍ ପାଇଁ ଆସିଛି। ମୁଁ ତାପରେ ଲାଇଫ୍ରେ ଗୋଟେ ଟାଇମ୍ ଆସିଥିଲି ମୋ ସ୍କୁଲ ତରଫରୁ, ସେ ବି ୟୁଥ୍ ପାର୍ଲିଆମେଣ୍ଟରେ। ଆଣ୍ଡ ଦେନ୍ ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍, ବହୁତ ବର୍ଷ।
ସେକେଣ୍ଡ, ଥର୍ଡ ଟାଇମ୍।
ହଁ, ମାନେ ସେଇଟା ରହିଲା ପରେ ଏଇଟା ହେଉଛି ସେକେଣ୍ଡ ଟାଇମ୍। ମାନେ ଫର୍ଷ୍ଟ ମୁଁ ଆସିଥିଲି ସ୍କୁଲ ତରଫରୁ, ଏଇଟା ମୁଁ ଆସିଛି ଫ୍ୟାମିଲି ସାଙ୍ଗରେ, ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ବଟ୍ ଗୋଟେ ଜିନିଷ ହେଲା କି ଆମର ଇଏରେ ବହୁତ
ମୋର ଏବେ ଯାକେ ତ ମୁଁ ଠିକ ଅଛି, ବଟ୍ ମୋର ଆଗେ का ସିନ୍।
ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ ହେଲା କି ଏବେ ବି ଆମକୁ ବହୁତ କମି ମେହସୁସ ହେଉଛି ଗୋଟେ ପର୍ସନର, ଓମ୍, ବହୁତ କମି ମେହସୁସ ହେଉଛି। ଜଷ୍ଟ ଟିକେ ଆଗରୁ ଆପଣ ଗୋଟେ କ୍ଲିପ୍ ଦେଖିଥିବେ, ସେଥିରେ ମୁଁ କାନ୍ଦୁଥିଲି। ସେଇଟା ଓମ୍କୁ ଆମେ ଭିଡ଼ିଓ କଲ୍ କରିଥିଲୁ ଆଣ୍ଡ ତା ମୁଡ୍ ବହୁତ ହି ଅଫ୍ ଥିଲା ଆଣ୍ଡ ସେ ବି କାନ୍ଦିଦେଲା, ତ ଆମେ ସମସ୍ତେ ବସିକି ଟିକେ କାନ୍ଦିଦେଲୁ।
ମୁଁ କାନ୍ଦିନି। Be strong that.
ତ ସେଇଥିପାଇଁ ବାସ୍ ଭଲ ଲାଗୁନି ଟିକେ। ଓମ୍ ଥିଲେ ନା ଗୋଟେ ଅଲଗା ହିଁ ରୌନକ ଥାଏ, ମାନେ କି ଆମ ଫ୍ୟାମିଲିରେ ଜଣେ ବି କିଏ ଗୋଟେ ମିସିଂ ଥିବ ନା, ଜମା ବି ଭଲ ଲାଗେନି।
ମତେ ତ ଭଲ ଲାଗୁଛି ଓମ୍ ନାହିଁ ବୋଲି, ସେଇଟା ଅଲଗା କଥା।
ବଟ୍ ସିଏ ବି କାନ୍ଦୁଥିଲା, ଭଲ ଲାଗୁଛି, ବଟ୍ ସିଏ ବି କାନ୍ଦୁଥିଲା।
ମୁଁ କାନ୍ଦେ ଭାଇ, ତମମାନଙ୍କୁ ଲାଗୁଛି।
ହଁ।
ଲାଗି ଚલો, ଏନିୱେଜ ଭଲ ଲାଗୁନି ତ ଆସି ତ ଯାଇଛୁ। ଏବେ ଆମର ଇଭିନିଂ ପ୍ଲାନିଂ ହେଉଛି।
ଆକ୍ଚୁଆଲି ୟାର, ମାନେ ଆମକୁ ଭଲ ହିଁ ଲାଗୁନି, ସରି, ଭଲ ହିଁ ଲାଗୁନି, ମାନେ ଜଣେ ମିସିଂ ତ ନାଇଁ, ଏଇଟା ବି ମାନେ ନୁହଁ କି ମାନେ ସିଏ ମିସିଂ ବୋଲିକି ଭଲ ଲାଗୁନି, ବଟ୍
ଆମ ଫ୍ୟାମିଲିରେ, ମାନେ ଆମ ଫ୍ୟାମିଲି ନାହିଁ, I think ସମସ୍ତଙ୍କ ଫ୍ୟାମିଲିରେ ଏଇ ପ୍ରୋବ୍ଲେମ୍।
ଆମ ଫ୍ୟାମିଲିରେ ଯେତେ ଯାହା ବି ଜଣେ ମିସିଂ ରହିଲେ ଅବଭିୟସଲି ମିସିଂ ମିସିଂ ହିଁ ଲାଗେ।
ହଁ, ସମସ୍ତଙ୍କ ପ୍ରୋବ୍ଲେମ୍ ହେଉଥିବ। ଗୋଟେ ପର୍ସନ୍ ମିସିଂ ଥିବ ମାନେ କିଛି ବି ଭଲ ଲାଗିବନି, କିଛି ବି ନାହିଁ।
ମାନେ ସବୁ ଆକ୍ୱାଇଣ୍ଟେଡ୍ ଥାନ୍ତି ନା, ମାନେ କି
ଆଉ ଓମ୍ ହେଉଛି ଆମ ଫ୍ୟାମିଲିର ଗୋଟେ କହିବାକୁ ଗଲେ କମେଡ଼ିଆନ୍। ସେ ଛୋଟ ଛୋଟ କଥାରେ ଏତେ କମେଡ଼ି କରେ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଆଣ୍ଡ ବହୁତ ମସ୍ତି କରେ ୟାର। ମୁଁ ତ ତାକୁ ବହୁତ ମିସ୍ କରେ, କାହିଁକିନା ସିଏ ମମିଙ୍କ ସାଙ୍ଗରେ ମୋ ସାଙ୍ଗରେ ଟିକେ ଅଧିକ କ୍ଲୋଜ୍ ୟାଠୁ ଆଉ ବାପାଙ୍କଠୁ। ବଟ୍ ସେ କ୍ଲୋଜ୍, ସମସ୍ତଙ୍କ ସାଙ୍ଗରେ କ୍ଲୋଜ୍ ଟିକେ। ମୋ ସାଙ୍ଗରେ ଆଉ ମମି ଟିକେ ତା ସାଙ୍ଗରେ ଟିକେ କିଟପିଟ ବେଶୀ ଲାଗେ।
ମୋ ସାଙ୍ଗେ ଟିକେ ଉଞ୍ଚ ନୀଚ ହେଇଯାଏ। ଆଉ
ବଟ୍ ମୋର ଓମ୍ର ବହୁତ ଭଲ ବନେ। ମମିଙ୍କର ତାର ତ ଅଲୱେଜ୍ you know ନା, mama's boy, he is a mama's boy। ତ
ମୋର କିଟପିଟ ୟାର କ୍ରାଇମ୍ ପାର୍ଟନର।
ଆଉ ମୋର ହେଉଛି ସବୁଥିରେ ସେ ମୋ ପାର୍ଟନର। ମାନେ ସେ ମୋର, ମାନେ କ'ଣ, ମାନେ ସେ ବହୁତ ବହୁତ, ଆମେ ଦୁଇ ଜଣଙ୍କର ବି ମୁଁ କିଛି କହିବି ପାରିବିନି। ବହୁତ ସେ, ମୁଁ ବି ତା ସାଙ୍ଗେ ବହୁତ ଇମୋସନାଲି ଆଟାଚ୍, କାହିଁକିନା ଛୋଟବେଳୁ ହିଁ, ଛୋଟବେଳୁ ଯେତେବେଳେ ଛୋଟ ଥିଲା ସେତେବେଳେ
ଆକ୍ଚୁଆଲି ଇଏ ସାଙ୍ଗରେ ଏଇଥିପାଇଁ ଆଟାଚ୍ because mummy ୟା ପାଇଁ, because mummy ନା ମୋ ଛୁଆବେଳୁ ହିଁ ମୁଁ ଡାନ୍ସ ଫାନ୍ସ ଯାଏ, ତ ମମି ମୋ ସାଙ୍ଗରେ ବେଶୀ ରହିଯାନ୍ତି ଅଲ୍ the time. And ମାନେ ଫ୍ରମ୍ the day one ଇଏ ୟା ସାଙ୍ଗରେ, ମାନେ ଓମ୍ ୟା ସାଙ୍ଗରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି, ତ ୟା ସାଙ୍ଗରେ ଗୋଟେ
ମୁଁ ତାର ସବୁ କେୟାର ନେଇଛି। ମାନେ ସେ ମୋ ବାଚ୍ଚା କହିବାକୁ ଗଲେ, ଆମର 8 ଇୟର୍ସର ଡିଫରେନ୍ସ, ବଟ୍ ସେ ମୋର ମାନେ ସତରେ ବାଚ୍ଚା କହିବାକୁ ଗଲେ। ମାନେ ମୁଁ ତାର ସବୁ ଜିନିଷକୁ, ମାନେ ସବୁ ଜିନିଷ ମୁଁ ତାର କରିଛି ସବୁ। ତ ଜିନିଷ ହେଲା ଆମେ ଜଣ ବହୁତ କ୍ଲୋଜ୍, ତ ବହୁତ କଷ୍ଟ ହେଉଛି, ମାନେ ସେ ନାଇଁ ନା ଭଲ ଲାଗୁନି।
ପଟିକି ସମସ୍ତେ।
ଆଣ୍ଡ ପାପା ବି ଜବରଦସ୍ତ ଆମକୁ ଡାକିଲେ, ସୋ that କି ଆମେ ଆସିଲୁ, ଟିକେ ଏଇଠି ଟାଇମ୍ ସ୍ପେଣ୍ଡ କରିଦେବୁ। But missing him a lot. But anyways, emotions apart, ଏବେ ଆମର ଇଭିନିଂ ପ୍ଲାନିଂ ହେଉଛି କି ଏଠି ଗୋଟେ କୋଉଠି ମେଳା ଲାଗିଛି, ହବ ଯଦି ଆମେ ମେଟ୍ରୋ ଟ୍ରେନ୍ରେ ଯିବୁ, ମେଳା ଟିକେ ବୁଲାବୁଲି କରିବୁ, ଦେନ୍ ଆସିବୁ।
ଆମ ଇଭିନିଂ ପ୍ଲାନ୍ ଅଲଗା ଥିଲା ଯେ
କ'ଣ ଥିଲା
ନା, ମାନେ ଇଏ ଟାଇମ୍ ଯୋଉ 4ଟା 5ଟା ବେଳକୁ ଗୋଟେ ଅଲଗା ପ୍ଲାନ୍ ଥିଲା ଯେ, ବଟ୍ ସବୁ ଶୋଇପଡ଼ିଲେ, ମୁଁ ଜାଣିନି କୋଉଥିପାଇଁ। ମୁଁ ବାହାରିଥିଲି, ହେଲେ ଇକୋ ପାର୍କ ଯିବାକୁ।
ପ୍ଲାନିଂ? କ'ଣ ଥିଲା? ସେ ଇକୋ ପାର୍କ ଏଇଠି ଗୋଟେ ଅଛି, ସେଭେନ୍ ୱଣ୍ଡର୍ସ ଅର୍ ସେଭେନ୍ ମନ୍ୟୁମେଣ୍ଟସର ଇକୋ ପାର୍କ, କେଜାଣି ଜାଣିଥିବେ ଯେଉଁମାନେ। ଏଠି ଅଛି, ତ ଆମେ ସେଇଠିକି କାଲି ଆଡ଼କୁ ବୁଲିବାକୁ ଯିବୁ। କାଲି ବି ବହୁତ ସାରା ଜାଗା ବୁଲିବାର ଅଛି। ଆକ୍ଚୁଆଲି ଜିନିଷ ହେଲା
ମୁଁ ଏତେ କାହିଁକି ମାନେ ଟାୟାର୍ଡ ହେଇକି ଶୋଇପଡ଼ିଥିଲି ମୁଁ ଜାଣିନି। ମୁଁ ବାସ୍ ସକାଳେ ଟିକେ ଟିକେ ଶୋଇପଡ଼ିଥିଲି, ବାସ୍ उसके बाद और नहीं।
ବହୁତ ବହୁତ ମାନେ ବସ୍ରେ ଆସିକି ମାନେ ହେକ୍ଟିକ୍ ଥିଲା ସେଇଟା, ବସ୍ରେ ଆସିବା, ପୁରା ନାଇଟ୍ ୱାର୍କ କରି ନାଇଟ୍ରେ ପୁରା ଜର୍ଣ୍ଣି
ବସ୍ ଆସିବା ଏତେ ହେକ୍ଟିକ୍ ନଥିଲା, ବଟ୍ ବସ୍ ପର ସିଚୁଏସନ୍ ବହୁତ ଥିଲା।
ମାନେ ହେକ୍ଟିକ୍ ଥିଲା କହିବାକୁ ଗଲେ, ଯେ ପୁରା ବଡି ପେନ୍ ହେଇଯାଇଥିଲା। ଆଣ୍ଡ ଆମେ ବହୁତ ଶୋଇଛୁ, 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 ଆଜି ବହୁତ ଶୋଇଛୁ। ଆଉ ଜିନିଷ ହେଲା କି ଆମ ପାପାଙ୍କର ଛୁଟି ନାହିଁ, ତ ପାପା ଯେହେତୁ ଡ୍ୟୁଟିରେ ଅଛନ୍ତି, ଅସୁବିଧା ହେଉଛି, ପାପାଙ୍କୁ ଟାଇମ୍ ମିଳୁନି, କିଛି ନା କିଛି ଇଏରେ ଡାକି ଦେଉଛନ୍ତି ଆଣ୍ଡ ବହୁତ ପ୍ରୋବ୍ଲେମ୍ସ ହେଉଛି। ବଟ୍ ଏନିୱେଜ୍, ଦେଖିବା ହବ ଯଦି ଆଜି ତ ସନ୍ଧ୍ୟାବେଳେ ବାପା ଆସିବେ କହୁଛନ୍ତି 6ଟା ବେଳେ, 6ଟା ବେଳେ ଆମେ ବୁଲିବାକୁ ଯିବା। କାଲି କିଛି ଟାଇମ୍ ପାଇଁ ବାପା ଆସୁଛନ୍ତି 1 ଅର୍ 2 ଆୱାର ପାଇଁ, ବୁଲିବା ଯେତିକି ବୁଲି ପାରିଲେ ବାପାଙ୍କ ସାଙ୍ଗରେ। ଅଦରୱାଇଜ୍ ଆମେ ଏକୁଟିଆ ବୁଲିବୁ ଆଉ କ'ଣ, ବୁଲିକି ଦେନ୍ ଦେଖିବା କ'ଣ ହେଉଛି କାଲିର ସିଚୁଏସନ୍। ସୋ ୟା, ଆମେ ଚାଲିଲୁ ଏବେ ଟିକେ ଭିଡ଼ିଓ ବନେଇବି, ରିଲ୍ସ ବଗେରା କିଛି ବନାହବ, ପୋଷ୍ଟ କରାହବ, ଦେନ୍ ଦେଖାହେଉଛି। ବାଏ।